ଅବ୍ୟବସ୍ଥା ଘେରରେ ଗଞ୍ଜାମ ଗ୍ରାମ ରେଳ ଷ୍ଟେସନ। ଏହି ଷ୍ଟେସନ ଉପରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣମାନେ ନିର୍ଭର କରନ୍ତି। କିନ୍ତୁ ଯାତ୍ରୀମାନଙ୍କ ପାଇଁ ନାହିଁ ମୌଳିକ ସୁବିଧା। ବିଶେଷ କରି ପିଇବା ପାଣି ବହୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ପ୍ଲାଟଫର୍ମ ଛୋଟ ଥିବାବେଳେ କିଛି ଟ୍ରେନ୍ର ବହୁତ ଗୁଡ଼ିଏ ବଗି ପ୍ଲାଟଫର୍ମ ପଛରେ ରହିଯାଇଥାଏ। ଫଳରେ ଯାତ୍ରୀମାନେ ଟ୍ରେନ୍ରେ ଚଢ଼ିବା ଏବଂ ଓହ୍ଲାଇବା ପାଇଁ ବହୁ ସମସ୍ୟା ଭୋଗିଥାନ୍ତି। ଏମିତିକି ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟରେ ଝୁଲୁଛି ତାଲା। ସେପଟେ ପ୍ଲାଟଫର୍ମରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ମଦୁଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ରେଳ ବିଭାଗ ଷ୍ଟେସନ ଉପରେ ଦୃଷ୍ଟି ନଦେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଗଭର୍ଣ୍ଣମେଣ୍ଟ ପାଣି ସମ୍ପ ସପ୍ଲାଏ ହେଉଛି, ସମ୍ପରୁ ଟ୍ୟାଙ୍କରୁ ଏଠି ଷ୍ଟେସନ ହେଉଛି। ସେ ସମ୍ପରେ ଦେଖନ୍ତୁ, ପୋକ ମାଛି ବିଭିନ୍ନ ନାଳର ପାଣି ସେଠାରେ ଭର୍ତ୍ତି ହେଉଛି। ଆଉ ସେ ପାଣି ଖାଇ ବହୁତ ଲୋକଙ୍କ ଏଠି ଜଣ୍ଡିସ୍ ହେଲେ ବହୁତ ବାର ଅଭିଯୋଗ ହେଉଛି। ସେଇଟା ଗୋଟେ ସମସ୍ୟା। ସେକେଣ୍ଡ, ଗୋଟେ ଲାଟ୍ରିନ୍ ଅଛି, ସରକାରଙ୍କ ଦ୍ୱାରା ଦିଆଯାଇଛି, ଫ୍ରି ଲାଟ୍ରିନ୍ ଅଛି, ମାତ୍ର ବିଦ୍ୟୁତ ବ୍ୟବସ୍ଥା ନାହିଁ। ଯାହାଫଳରେ ରାତ୍ରିରେ ବିଶେଷ କରି ମହିଳା ଯାତ୍ରୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆପଣ ନ ଦେଖିଲେ ସରିବ।
ଦିନରେ ଯଦି ବି ସମସ୍ୟା ରହୁଛି, ରାତିରେ ପୁଣି ଯାହା ପୁଣି ସମସ୍ୟା ରହିବ। ଆଉ ଅନେକ ମଧ୍ୟ ଭୟ ରହୁଛି, ଛୋଟ ପିଲା ଧରି ଆସୁଛୁ ତ। ଆହୁରି ଆମର ପାଇଁ ବସିବା ପାଇଁ ମଧ୍ୟ କିଛି ସୁବିଧା ନାହିଁ। ଆଉ ଏଇଠି ମଧ୍ୟ ଏମିତି ଟିକେ ଅପରିଷ୍କାର ମଧ୍ୟ ଟିକେ ଟିକେ ଦେଖିବାକୁ ମିଳୁଛି, ପାଣି ମଧ୍ୟ ମନ ଇଚ୍ଛା ପଡ଼ୁଛି। ତ ଏଇଭଳି ବହୁତ କିଛି ସମସ୍ୟା ଅଛି। ଆଉ ଯଦି ସମସ୍ୟା ସମାଧାନ ହେଇପାରିବ ତ ଆମ ପାଇଁ ବହୁତ ଖୁସିର ବିଷୟ।